ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ବାକ୍ୟ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 1ରୁ। ସାତ ଜଣ ଶିଷ୍ୟମାନଙ୍କୁ ଯୀଶୁଙ୍କ ଦର୍ଶନ। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ: ସିମନ ପିତର, ଯମଜ ନାମିତ ଥମାସ, ଗଲିଲି ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ଜୟ ଯୀଶୁ, ଜୟ ଯୀଶୁ। ଯୀଶୁଙ୍କ ପୁନରୁତ୍ଥାନ ପରେ ଇତିମଧ୍ୟରେ 12 ଜଣଙ୍କର ନମ୍ବର ବର୍ତ୍ତମାନ କେତେ ଜଣ ଅଛନ୍ତି? 11 ଜଣ। ଜୁଦାସ ଆଉଟ୍। 11 ଜଣଙ୍କ ଭିତରୁ ସାତ ଜଣ ମାନେ ମେଜରିଟି ଲିଡର, ମୁଁ ମାଛ ଧରିବାକୁ ଯାଉଛି। ମାଛ ଧରିବାଟା ଭଲ ବିଷୟ ନାଇଁ କି? କାହିଁକି ସେମାନେ ମାଛ ଧରିବା ଜାଣୁଥିବା ବ୍ୟକ୍ତିମାନେ ଏକା। କେତେ ସମୟ ସେମାନେ ସେମିତି ରହିବେ? ଯେଉଁ ସଦାପ୍ରଭୁ ସେମାନଙ୍କୁ ଡାକିଲେ, ସେମାନଙ୍କ ଶୁଣୁଥିଲେ ଆଉ ସେ ପୁଣ୍ୟ ଶୁକ୍ରବାର ଯାହା ସବୁ ଘଟୁଥିଲା, ଏମିତି ସେମିତି କିଏ ଜାଣେ। ବେଳେବେଳେ ଯିଏ ସେମିତି ଟିକେ ଆସୁଛନ୍ତି ଆଉ ବଞ୍ଚିବାର ଅଛି ନା, ମାଛ ଧରିବାକୁ ବାହାରିଲେ। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ଲିଡର ଗୋଟିଏ ବିଷୟ କହିଲେ, ଅନ୍ୟମାନଙ୍କ ମଧ୍ୟ ହାତ ଟେକିଲେ, ଆମେ ମଧ୍ୟ ଯିବୁ। ସେମାନେ ବାହାରି ନୌକାରେ ଚଢ଼ିଲେ। ପରବର୍ତ୍ତୀ ପଦଗୁଡ଼ିକ ଭଲରେ ଶୁଣନ୍ତୁ। କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। କାହିଁକି? ତିବେରିୟସ ସମୁଦ୍ରରେ ମାଛ ନଥିଲା କି? ଏମାନେ ପିତର ଆଉ ତାଙ୍କ ସାଙ୍ଗମାନେ କେମିତି ମାଛ ଧରିବା ଜାଣିନଥିଲେ କି? ୟେସ୍, ସେ ରାତିରେ ସେମାନେ କିଛି ଧରିପାରିଲେ ନାହିଁ। ରାତି ସାରା କାମ କଲେ, କିଛି ଧରିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କର କାହାଣୀ, ମୋର କାହାଣୀ। 5 ବର୍ଷ, 10 ବର୍ଷ, 15, 20, 25, 50, 60, 75 ବର୍ଷ ପରିଶ୍ରମ କଲୁ, ବେଶୀ କଲୁ, ବର୍ତ୍ତମାନ ଦେଖିଲା ବେଳେ କିଛି ନଥିଲା। ରାତି ସାରା, ଦିନ ସାରା, ସପ୍ତାହ ସାରା, ବର୍ଷ ସାରା, ଜୀବନ ସାରା ପରିଶ୍ରମ କଲୁ, କିଛି ନାହିଁ। କାହିଁକି? ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ସଦାପ୍ରଭୁ ଆମକୁ ଡାକିବା ପର୍ଯ୍ୟନ୍ତ, ସଦାପ୍ରଭୁଙ୍କର କରସ୍ପର୍ଶ ଆମ ଉପରେ ପଡ଼ିବା ପର୍ଯ୍ୟନ୍ତ, ସଦାପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପର୍ଯ୍ୟନ୍ତ, ସଦାପ୍ରଭୁଙ୍କର ଧର୍ମମଣ୍ଡଳୀରେ ଦୀକ୍ଷା ସ୍ନାନ ମାଧ୍ୟମରେ ଆମେ ମିଶିବା ପର୍ଯ୍ୟନ୍ତ ଆମ ଜୀବନୀ ଗୋଟିଏ ପ୍ରକାରରେ।
କିନ୍ତୁ ଥରେ ଯୀଶୁଙ୍କୁ ଜାଣିଲା ପରେ, ଯୀଶୁ ସ୍ଥାପନ କରିଥିବା ସଂସ୍କାର ଗୁଡ଼ିକ ଥିବା ମଣ୍ଡଳୀରେ ଜଣେ ସଭ୍ୟ ହେଲା ପରେ ଆମ ଜୀବନୀ ଆଉ ଗୋଟିଏ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଆସିବା ଦରକାର। ଯାହା ସବୁ ଆମେ ଛାଡ଼ିଦେଲୁ ଯୀଶୁଙ୍କୁ ଜାଣିବା ପୂର୍ବେ, ତାହା ପାଖକୁ ଫେରିଯିବା ଆଦୌ ଭଲ ନାହିଁ। ମାଛ ଧରିବାକୁ ଯିବାଟା ଭଲ, କିନ୍ତୁ ଭିତର ଏମାନଙ୍କ ପାଇଁ କିଏ ଜାଣେ, ଏମାନେ ସେ କାମ କରୁଥିଲେ। ମାଥିଉ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ତାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମାଛ ଧରିବା କାମରେ ବ୍ୟସ୍ତ ଥିବା ଲୋକମାନଙ୍କୁ, ଶିଷ୍ୟମାନଙ୍କୁ ଯୀଶୁ ଡାକି କହିଲେ, ଆସ, ସେଗୁଡ଼ିକ ଛାଡ଼େ, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେମାନେ ଛାଡ଼ିଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ଟ୍ରେନିଂ ନେଲେ, ତାପରେ ପୁଣି ଥରେ ସେ କାମକୁ ଗଲେ ହେବ କି? ସେମାନଙ୍କର ସମୟ ସବୁ କ'ଣ ପାଇଥିବାର ଅଛି? ଜଣେ ଯାଜକ ରୂପେ ମୁଁ ଏଠି ଠିଆ ହେଲା ବେଳେ ସଦାପ୍ରଭୁ ମୋତେ ଡାକିଲେ। ଦୀର୍ଘ 10-12 ବର୍ଷ ଟ୍ରେନିଂ, ତାପରେ ଅଭିଷେକ, ଯାଜକ ହେଇକି ପ୍ରାୟ 35ରୁ ଅଧିକ ବର୍ଷ ହେଇଛି। ମୁଁ ମଧ୍ୟ ଏବେ ମଧ୍ୟ ବାରମ୍ବାର ସେ କାମ ଆଉ ଟିକେ ଭଲ ହେଇଥାନ୍ତା, ଏ କାମ ଟିକେ ଭଲ ହେଇଥାନ୍ତା। ବାକ୍ୟ ପ୍ରଚାର କରିବା ପାଇଁ ସଦାପ୍ରଭୁ ଯେତେବେଳେ ମୋତେ ଡାକିଲା ବେଳେ ଜଣେ CM ଭିନସେନ୍ସିଆନ ଫାଦର ହିସାବରେ ବାକ୍ୟ ପ୍ରଚାର କରିବା ପାଇଁ, ସେ କାମ ଛାଡ଼ିକି ଅନ୍ୟ କୌଣସି କାମରେ ମୁଁ ଗଲେ ସଫଳତା ଆସିବ କି? କହନ୍ତୁ ମୋତେ, କହନ୍ତୁ। ଯେ ଉଦ୍ଦେଶ୍ୟରେ ସଦାପ୍ରଭୁ ମୋତେ ଡାକୁଛନ୍ତି ଜଣେ ଭିନସେନ୍ସିଆନ ଫାଦର ହିସାବରେ, ସେ କାମ ଛାଡ଼ିକି ମୁଁ କ'ଣ କୌଣସି ଗୋଟିଏ ସ୍କୁଲ ଯାଇକି ବସିଲେ ହେବ କି? ନା ସାମାଜିକ ସେବା, ଖାଦ୍ୟ, ବସ୍ତ୍ର, ବାସଗୃହ ଦେବାଟା କେତେ ଭଲ ଭଳି ଭାବିକି ବାହାରିଲେ ହେବ କି? ସଫଳତା ହେବ କି? ମାନେ ଜଣେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କିଛି ନା କିଛି ଭଲ କାମ କରିବା ଠାରୁ ପ୍ରଭୁ ଆଜି ଏହି ଜୀବନରେ, ଏହି ବର୍ଷରେ, ଏହି ମାସରେ, ଏହି ସପ୍ତାହରେ ଆଜି ପ୍ରଭୁ ଆପଣଙ୍କ ଠାରୁ ବ୍ୟକ୍ତିଗତ ଭାବରେ କ'ଣ ଚାହାନ୍ତି, ତାହା କଲେ ସିନା ସଫଳତା ଆସିବ। Praise the Lord. Hallelujah, hallelujah. ଚିନ୍ତା କରନ୍ତୁ, ଯେଉଁଆଡ଼େ ଆମେ ଅଛୁ, ଏଇ ଯାହା କାହିଁକି ବାରମ୍ବାର ବିଫଳତା, ଅଭାବ, ଅଶାନ୍ତି କାହିଁକି? ଦୁଇଥର ଚିନ୍ତା କରନ୍ତୁ। ଯେଉଁଠି ଆଜି ମୁଁ ଅଛି, ତାହା ସଦାପ୍ରଭୁ ଚାହୁଁଛନ୍ତି କି? ଯେଉଁ କାମ ମୁଁ କରୁଛି, ତାହା ସଦାପ୍ରଭୁ ଚାହୁଁଛନ୍ତି କି? ଦୁଇଥରେ ତିନି ଥରେ ଚିନ୍ତା କରନ୍ତୁ। ତାମାନେ ଜୀବନରେ ନିଷ୍ପତ୍ତି ଗୁଡ଼ିକ ନେବା ପୂର୍ବେ ସଦାପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ପ୍ରାର୍ଥନାରେ ବାକ୍ୟ ଧରିକି ସକାଳେ ସନ୍ଧ୍ୟାରେ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ସମୟରେ ମନ ଦେଇକି ପ୍ରଭୁ ଆମକୁ କଥା କହିବେ। Praise the Lord. Hallelujah, hallelujah. ଏବେ ଆମ ଭିତରେ ଯଦି କେହି ଭାବୁଛନ୍ତି ସେ ମୋର ଭୁଲ ହେଲା, ସବୁ ସମାପ୍ତ ହେଇନାହିଁ, ସବୁଆଡ଼େ ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ହେଇନାହିଁ। ମନେଇଚ୍ଛାରେ ସେମାନେ ବାହାରିଲେ, ରାତି ସାରା ସେମାନଙ୍କୁ କିଛି ଧରିପାରିଲେ ନାହିଁ। ବାକ୍ୟ 4, ଯୋହନ ଅଧ୍ୟାୟ 21 ପଦ ସଂଖ୍ୟା 4। ରାତ୍ରି ପାହିବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଯୀଶୁ ସେମାନଙ୍କୁ କହିଲେ, ବତ୍ସଗଣ, ତୁମେମାନେ କିଛି ମାଛ ଧରୁଛ କି? ଆମେ ତାକୁ ଚିହ୍ନି ପାରିବୁ ନାହିଁ। ଆମେ କେତେ ଭୁଲ ହେଲେ ମଧ୍ୟ ସେ ଆମେ ପଛେ ପଛେ ଆସିଛନ୍ତି। ବତ୍ସଗଣ, କିଛି ମାଛ ଧରିଲା କି? କେମିତି ଅଛ? ତୁମର କର୍ମକ୍ଷେତ୍ରରେ ତୁମେ କେମିତି ଅଛ? ପରିବାରରେ କେମିତି ଅଛ? ତୁମକୁ ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାକୁ ସମୟ ନାହିଁ, କିନ୍ତୁ ପ୍ରଭୁ ଆମ ପଛେ ପଛେ ଆସୁଛନ୍ତି। କେମିତି ଅଛ? ସେମାନେ ତାକୁ ଉତ୍ତର ଦେଲେ, କିଛି ଧରିପାରିଲେ ନାହିଁ। ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ଏମିତି କର, ଏମିତି କର, ଆଉ ପ୍ରଶ୍ନ ନାହିଁ। ତହୁଁ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ିଥିବା ହେତୁ ଜାଲ ଟାଣି ପାରିଲେ ନାହିଁ।
ୟେସ୍। ଯୀଶୁଙ୍କର ସେ ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରିଥିଲେ ପିତରଙ୍କୁ କହିଲେ, "ଏଇ ତ ପ୍ରଭୁ।" ଯେତେବେଳେ ସିମନ ପିତର ଶୁଣିଲେ ଯେ ଏଇ ତ ପ୍ରଭୁ, ସେ କିଛି ଲୁଗା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ, କାରଣ ସେ ଉଲଗ୍ନ ଥିଲେ। ହୋ, କମ୍ ଡ୍ରେସ୍, ଏତେ ବଡ଼ ବଡ଼ ଡ୍ରେସ୍ ଦୋକାନ ସବୁ ନଥିବା ସମୟ, ଯେତିକି ଦରକାର ସେତିକି। ଭାବୁଥିଲେ ଯେ କ'ଣ ପାଇଁ ଏତେ ଡ୍ରେସ୍ ପିନ୍ଧିବ ବୋଲି ଭାବୁଥିବେ, ତେଣୁକରି ବିଶେଷ କିଛି ନଥିଲା। ଯାହା ହଉ, ଡ୍ରେସ୍ ପିନ୍ଧିକି ଆକା ସେ ଡେଇଁ ପଡ଼ିଲେ ପାଣି। ଅନ୍ୟ ଶିଷ୍ୟମାନେ ମାଛପୂର୍ଣ୍ଣ ଜାଲ ଟାଣି ନୌକା ବାହି କୂଳକୁ ଆସିଲେ, କାରଣ ସେମାନେ କୂଳରୁ ପ୍ରାୟ 100 ଗଜ ଦୂରରେ ଥିଲେ। ପରବର୍ତ୍ତୀ ବାକ୍ୟ ଗୁଡ଼ିକ। ଯେତେବେଳେ ସେମାନେ କୂଳରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ସେଠାରେ ଅଙ୍ଗାର ନିଆଁ ଉପରେ ମାଛ ଏବଂ ରୋଟି ଅଛି। ସୁପର। ଯୀଶୁ ସେମାନଙ୍କୁ କହିଲେ, "ବର୍ତ୍ତମାନ ତୁମେମାନେ ଯେଉଁ ମାଛ ଧରିଛ, ସେଥିରୁ କିଛି ନେଇ ଆସ।" ଫ୍ରେଶ୍ ମାଛ, ସୁପର, ବଢ଼ିଆ ନା? ଏଥିରେ ସିମନ ପିତର ନୌକାରୁ ଯାଇ ଜାଲଟିକୁ କୂଳକୁ ଟାଣି ଆଣିଲେ। 153ଟି ବଡ଼ ମାଛରେ ଜାଲ ପୂର୍ଣ୍ଣ ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ଆସ, ଜଳଖିଆ କର, ଆସ, ଜଳଖିଆ କର।" ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଡ୍ୟୁଟି ସବୁ ଛାଡ଼ିକି ମନ ଇଚ୍ଛାରେ ଏଟା ସେଟା ସବୁ କରିକି ଆମେ ବୁଲୁଛୁ। ଯୀଶୁ ଆଜି ପଚାରୁଛନ୍ତି, "କେମିତି ଅଛ? ଆସ, ଜଳଖିଆ କର।" ଏହା ହିଁ ଆମର ଯୀଶୁ। ପ୍ରାର୍ଥନା କରିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। କେ ଜାଣ ପ୍ରଭୁ, ମୋର ବ୍ୟକ୍ତିଗତ ଜୀବନୀରେ ତୁମେ ମୋତେ ଦେଇଥିବା ସେ ଦିବ୍ୟ ଆହ୍ୱାନ, ପରିବାରରେ ହେଉ, ଜଣେ ଯାଜକର ହିସାବରେ ହେଉ, ସେଥିରେ ମୁଁ ଅବହେଳା କରିଛି। ହେଲେ ମଧ୍ୟ ମୋ ପଛେ ପଛେ ଆସି କେମିତି ଅଛ, କିଛି ମାଛ ଧରିଛ କି ବୋଲି ତୁମେ ପଚାରିଛ ପ୍ରଭୁ। ଧନ୍ୟବାଦ ଯୀଶୁ। ଆହୁରି ଆସ, ଜଳଖିଆ କର। ମାନେ ମୋର ଏମିତିକାର ସାନ ଗୋଟେ ବିଷୟରେ ମଧ୍ୟ ପ୍ରଭୁ ତୁମେ ଚିନ୍ତିତ। ଧନ୍ୟବାଦ ଯୀଶୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।